ଟେନ୍ସେସ୍ ଜାଣିବା ପୂର୍ବରୁ ବାକ୍ୟ କ'ଣ ଜାଣିବା ଦରକାର। What is a sentence? ବାକ୍ୟ କ'ଣ? ବାକ୍ୟ ହେଉଛି ଶବ୍ଦର ଏକ ଗୋଷ୍ଠୀ, ଯାହା ଏକ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରେ। ମାନେ କେତୋଟି ଶବ୍ଦ ମିଶି ଗୋଟିଏ ବାକ୍ୟ ହୁଏ, ଆଉ ସେ ବାକ୍ୟ ଗୁଡ଼ିକରେ ଥାଏ ସବଜେକ୍ଟ ମାନେ ବିଷୟ ବା କର୍ତ୍ତା, ଯିଏକି କରେ ବା ଯିଏ କରାଏ। ଭର୍ବ ମାନେ କ୍ରିୟା। ଯେଉଁ କାମ ଚାଲୁଥିବ ବା କରାହେଉଥିବ, ତାହାକୁ ଭର୍ବ ବା କ୍ରିୟା କୁହାଯାଏ। ଅବଜେକ୍ଟ ମାନେ କର୍ମ ବା ବସ୍ତୁ, ଯାହା ପାଇଁ କାମ ହେଉଥିବ ବା କାର୍ଯ୍ୟର ପ୍ରାପ୍ତକର୍ତ୍ତା। Example, Rabi eats an apple ମାନେ ରବି ଏକ ସେଓ ଖାଏ। ସବଜେକ୍ଟ ହେଉଛି ରବି, ଭର୍ବ ହେଉଛି it's ବା ଖାଏ, ଅବଜେକ୍ଟ ହେଉଛି ଏନ୍ ଆପଲ୍ ବା ଏକ ସେଓ। ସବଜେକ୍ଟ ମାନେ ବିଷୟ ବା କର୍ତ୍ତା। ବିଷୟ କିମ୍ବା କର୍ତ୍ତା ହେଉଛି ବାକ୍ୟର ଏହି ଅଂଶ ଯାହା କାର୍ଯ୍ୟକୁ କରେ କିମ୍ବା ଏକ ଅବସ୍ଥା ବିଷୟରେ ଜଣାଇଥାଏ। ଏହା ସାଧାରଣତଃ ଏକ ନାମ କିମ୍ବା ସର୍ବନାମ ହୋଇଥାଏ। Examples, Ravi eats an apple. ରବି ଏକ ସେଓ ଖାଏ। ସବଜେକ୍ଟ ହେଉଛି ରବି। I play cricket. ମୁଁ କ୍ରିକେଟ ଖେଳେ। I ହେଉଛି subject. She sings a song. ସେ ଏକ ଗୀତ ଗାଏ। ସେ ବା ସି ହେଉଛି subject. The cat sleeps on the bed. ବିଲେଇ ବିଛଣା ଉପରେ ଶୁଏ। ଦ କେଟ୍ ହେଉଛି subject. Birds fly in the sky. ପକ୍ଷୀମାନେ ଆକାଶରେ ଉଡ଼ନ୍ତି। ବର୍ଡସ୍ ହେଉଛି subject. Types of subjects. Singular subject ମାନେ ଏକ ବଚନ ବିଷୟ ବା କର୍ତ୍ତା। ଏକ ବଚନ ବିଷୟ ବା କର୍ତ୍ତା ଗୋଟିଏ ବ୍ୟକ୍ତି, ସ୍ଥାନ, ଜିନିଷ କିମ୍ବା ଧାରଣାକୁ ବୁଝାଏ। Examples, He plays football. ସେ ଫୁଟବଲ ଖେଳେ। A dog barks loudly. ଏକ କୁକୁର ଜୋରରେ ଭୌକେ। The sun shines brightly. ସୂର୍ଯ୍ୟ ଉଜ୍ଜ୍ୱଳରେ ଚମକେ। Singular subject pronouns: he, she, it, Ravi ନାମଗୁଡ଼ିକ। ପ୍ଲୁରାଲ ସବଜେକ୍ଟ ବା ବହୁବଚନ ବିଷୟ ବା କର୍ତ୍ତା। ଏକ ବହୁବଚନ ବିଷୟ ବା କର୍ତ୍ତା ଏକରୁ ଅଧିକ ବ୍ୟକ୍ତି, ସ୍ଥାନ, ଜିନିଷ କିମ୍ବା ଧାରଣାକୁ ବୁଝାଏ। Examples, They play cricket every Sunday. ସେମାନେ ପ୍ରତି ରବିବାର କ୍ରିକେଟ ଖେଳନ୍ତି। We go to school daily. ଆମେ ପ୍ରତିଦିନ ବିଦ୍ୟାଳୟକୁ ଯାଉ। Cars move fast on highways. ଗାଡ଼ିମାନେ ରାସ୍ତାରେ ଦ୍ରୁତ ଗତିରେ ଚାଲେ। ପ୍ଲୁରାଲ ସବଜେକ୍ଟ ପ୍ରୋନାଉନ୍ସ: ଦେ ବା ସେମାନେ, we ଆମ୍ଭେ, ବଏଜ୍ ପିଲାମାନେ, ଗର୍ଲସ ଝିଅମାନେ ଇତ୍ୟାଦି। ଏବେ ଦେଖିବା କ୍ରିୟା। ଭର୍ବ ମାନେ କ୍ରିୟା। କ୍ରିୟା ହେଉଛି ଏକ ଶବ୍ଦ ଯାହା କାର୍ଯ୍ୟ, ଏକ ଘଟଣା କିମ୍ବା ଅବସ୍ଥା ବିଷୟରେ ଜଣାଇଥାଏ। ଏହା ବାକ୍ୟର ଅତି ଦରକାରୀ ଅଂଶ ଅଟେ। ଟାଇପ୍ସ ଅଫ୍ ଭର୍ବସ୍। କ୍ରିୟାର ପ୍ରକାର। ଏକ୍ସନ୍ ଭର୍ବସ୍, କାର୍ଯ୍ୟ ଜଣାଉଥିବା କ୍ରିୟା। Play, write, eat. Example, He writes a letter. ସେ ଏକ ଚିଠି ଲେଖେ। ଲିଙ୍କିଂ ଭର୍ବସ୍, ଅବସ୍ଥା ଜଣାଉଥିବା କ୍ରିୟା। Is, am, are, was, were. Example, She is happy. ସେ ଖୁସି ଅଛି। ଏହି is, am, are, was, were helping ଭର୍ବରେ ମଧ୍ୟ ଆସେ। ହେଲ୍ପିଂ ଭର୍ବସ୍, ସାହାଯ୍ୟକାରୀ କ୍ରିୟା, ଯେମିତିକି has, have, do, does, will. Example, They have gone to school. ସେମାନେ ବିଦ୍ୟାଳୟକୁ ଯାଇଛନ୍ତି। ଅବଜେକ୍ଟ ମାନେ କର୍ମ ବା ବସ୍ତୁ। କର୍ମ ବା ବସ୍ତୁ ହେଉଛି ବାକ୍ୟର ସେହି ଅଂଶ ଯାହା କ୍ରିୟାର ପ୍ରଭାବ ଗ୍ରହଣ କରେ। ଏହା ସାଧାରଣତଃ ଏକ ନାମ କିମ୍ବା ସର୍ବନାମ ହୋଇଥାଏ। Examples, She reads a book. ସେ ଏକ ପୁସ୍ତକ ପଢ଼େ। ଅବଜେକ୍ଟ ହେଉଛି ଏ ବୁକ୍ ବା ଏକ ପୁସ୍ତକ। Ram plays cricket.
ରାମ କ୍ରିକେଟ ଖେଳେ। କ୍ରିକେଟ ହେଉଛି object. She sings a song. A song ହେଉଛି object. The dog is eating bone. କୁକୁରଟି ଏକ ହାଡ଼ ଖାଉଛି। ବୋନ୍ ବା ହାଡ଼ ହେଉଛି ଅବଜେକ୍ଟ। ସେଣ୍ଟେନ୍ସ ଷ୍ଟ୍ରକ୍ଚର ମାନେ ବାକ୍ୟର ଗଠନ। Subject plus verb plus object. Examples: I eat an apple. ମୁଁ ଏକ ସେଓ ଖାଉଛି। I ହେଉଛି ସବଜେକ୍ଟ, ଇଟ୍ ହେଉଛି ଭର୍ବ, ଏନ୍ ଆପଲ୍ ହେଉଛି object. She reads a book. ସେ ଏକ ବହି ପଢ଼ୁଛି। ସି ହେଉଛି ସବଜେକ୍ଟ, ରିଡ୍ସ ହେଉଛି ଭର୍ବ, ଏ ବୁକ୍ ହେଉଛି ଅବଜେକ୍ଟ। ସମରି ବା ସାରାଂଶ, କମ୍ପୋନେଣ୍ଟ ବା ଅଂଶ, ଡେଫିନେସନ୍ ବା ଅର୍ଥ, ଏକ୍ଜାମ୍ପଲ୍ ବା ଉଦାହରଣ। ସବଜେକ୍ଟ ବା ବିଷୟ, the doer of the action, ଯେଉଁଠି କାର୍ଯ୍ୟ କରାଯାଏ। Example: She sings a song. ସେ ଏକ ଗୀତ ଗାଏ। ଭର୍ବ ମାନେ କ୍ରିୟା, ଦ ଆକ୍ସନ୍ ଅର୍ ଷ୍ଟେଟ୍, କାର୍ଯ୍ୟ କିମ୍ବା ଅବସ୍ଥା। Example: She sings a song. ସେ ଗୀତ ଗାଏ। ଅବଜେକ୍ଟ ମାନେ କର୍ମ, the receiver of the action, ଯେଉଁଠି କାର୍ଯ୍ୟ ପହଞ୍ଚେ। Example: She sings a song. ସେ ଏକ ଗୀତ ଗାଏ।